ଭିଜିଲାନ୍ସ ଇନ୍ସପେକ୍ଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଏ ଘଟଣା ଘଟିଛି ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ବିଭାଗର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍। ଅଭିଯୋଗକାରୀଙ୍କ ଠାରୁ ବରଗଡ଼ର ଜଣେ ବ୍ୟକ୍ତି ମୁକେଶ ସାହୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ମାନସୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମୁକେଶ ସାହୁ ଟଙ୍କା ନେଉଥିବା ଜଣେ ସରକାରୀ ଅଧିକାରୀଙ୍କ ଏକ ଭିଜିଲାନ୍ସ ମାମଲା ବନ୍ଦ କରିବା ପାଇଁ ମୁକେଶଙ୍କ ମାଧ୍ୟମରେ ମାନସୀ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଉଭୟ ମାନସୀ ଏବଂ ମୁକେଶଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେବା। ବିଭୂତି, ଭିଜିଲାନ୍ସକୁ ବାନ୍ଧିଛି ଭିଜିଲାନ୍ସ, ଇଏ ଘଟଣା ସମସ୍ତଙ୍କୁ ଚକିତ କରୁଛି। ପୁରା ଘଟଣା ଟିକେ କୁହନ୍ତୁ ତ, କେଉଁଭଳି ପରିସ୍ଥିତିରେ ଭିଜିଲାନ୍ସ ଇନ୍ସପେକ୍ଟର ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଧରା ଶେଷରେ ତାଙ୍କୁ ଭିଜିଲାନ୍ସ ବାନ୍ଧିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଭିଜିଲାନ୍ସର ସତର୍କ ଦୃଷ୍ଟି ସରକାରୀ ଅଧିକାରୀଙ୍କ ଉପରେ ରହିଛି ଏବଂ ନିଜ ଡିପାର୍ଟମେଣ୍ଟ ଉପରେ ମଧ୍ୟ ରହିଛି। ଏ ଘଟଣା ତାହା ପ୍ରମାଣିତ କରିଛି। ଏବଂ ପୂର୍ବରୁ ଆପଣଙ୍କର ମନେ ଥିବ, ଭବାନୀପାଟଣାର ପବ୍ଲିକ ପ୍ରସିକ୍ୟୁଟର ଜଣେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ, ସେ ମଧ୍ୟ ଧରା ପଡ଼ିଥିଲେ, ଯିଏ ସରକାରୀ ଭିଜିଲାନ୍ସ ଓକିଲ ଭାବେ କାର୍ଯ୍ୟ କରୁଥିଲେ। ଏବଂ ଏଠି ମାନସୀ ଜେନା, ଯିଏ ଜଣେ ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଜଣେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର କାମ ହେଲା ଦୁର୍ନୀତିକି ରୋକିବା, ଏବଂ ସିଏ ଯେତେବେଳେ ନିଜେ ଦୁର୍ନୀତି କରିଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସର ଇଣ୍ଟରନାଲ ୟୁନିଟ ଧରିଛି ଏବଂ ସିଏ ବର୍ତ୍ତମାନ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି, ଭିଜିଲାନ୍ସ ଇନ୍ସପେକ୍ଟର ନିଜେ। ଏବଂ ଯୋଉ ଘଟଣାକ୍ରମ ଅଛି, ଜଣେ ସରକାରୀ ବାବୁ, ଜଣେ ସରକାରୀ ଅଧିକାରୀ ଯାହାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ସେ ଅଭିଯୋଗକୁ ଡ୍ରପ୍ କରିଦେବା ପାଇଁ, ସେ ଅଭିଯୋଗ ସବୁକୁ ତାଙ୍କ ବିରୁଦ୍ଧରେ ଥିବା ମାମଲାକୁ ରଫା ଦଫା କରିବା ପାଇଁ 10 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ ମାନସୀ ଜେନା ଇନ୍ସପେକ୍ଟର। ଏବଂ ସେ ଟଙ୍କା ସେ ଜଣେ ମିଡିଲ ମ୍ୟାନ, ଯିଏକି ମୁକେଶ ସାହୁ ବରଗଡ଼ର, ତାଙ୍କଠାରୁ ଆଣି ତାଙ୍କ ମାଧ୍ୟମରେ ଆଣିବା ପାଇଁ କହିଥିଲେ ଏବଂ ତାଙ୍କୁ ପଠେଇଥିଲେ। ଯେତେବେଳେ ଅଧିକାରୀ ସରକାରୀ ବାବୁ ଜଣକ ଏ ଟଙ୍କା ମୁକେଶ ସାହୁଙ୍କୁ ଦେଇଛନ୍ତି, ସେଇ ସମୟରେ ମୁକେଶ ସାହୁଙ୍କୁ ଧରିଛି, ଟ୍ରାପ୍ କରିଛି ଭିଜିଲାନ୍ସ ଇଣ୍ଟରନାଲ ୟୁନିଟ, ଯାହାକି ସେଲ୍ ଅଧୀନରେ କାର୍ଯ୍ୟ କରୁଛି। ଏବଂ ଇଏ ଗୋଟେ ଭିଜିଲାନ୍ସ ପାଇଁ ଗୋଟେ ବଡ ସଫଳତା। ସାଧାରଣତଃ ନିଜ ବିଭାଗରେ କାର୍ଯ୍ୟରତ ଅଧିକାରୀ, ଯେତେବେଳେ ପୋଲିସ ବିଭାଗରେ କାର୍ଯ୍ୟରତ ଅଧିକାରୀ ମାନେ ଖବର ପାଇଯାଉଛନ୍ତି କୌଣସି ଟ୍ରାପ୍ କେସ୍ ହେବାକୁ ଯାଉଥିବା ବେଳେ, କିନ୍ତୁ ଯେତେବେଳେ ଏ ଘଟଣା, ଏ ଟ୍ରାପ୍ କେସ୍ ହଉଛି, ଜଣେ ଭିଜିଲାନ୍ସ ଇନ୍ସପେକ୍ଟର ଯିଏ ନିଜେ କହିଛନ୍ତି ଟଙ୍କା ଆଣିବା ପାଇଁ ଏବଂ ଜଣେ ମିଡିଲ ମ୍ୟାନ, ଜଣେ ମଧ୍ୟସ୍ଥିକି ପଠେଇଛନ୍ତି ସରକାରୀ ବାବୁଙ୍କ ପାଖକୁ ଏବଂ ତାକୁ କହିଛନ୍ତି ଯେ ତମ ନାଁରେ ଥିବା ମାମଲା ଗୁଡ଼ିକୁ ଡ୍ରପ୍ କରିବା ପାଇଁ। ଏବଂ ଏଠି ଇଣ୍ଟରେଷ୍ଟିଂ କଥା ହଉଛି, ଯେତେବେଳେ ଅଭିଯୋଗ ତାଙ୍କ ନାଁରେ ଏକାଧିକ ଆସିଛି ଏବଂ ଯେତେବେଳେ ଭିଜିଲାନ୍ସ ବିଭାଗର ବା ମାନସୀ ଜେନା ଦେଖିଛନ୍ତି ଯେ ଅଭିଯୋଗ ତାଙ୍କର ଭିତ୍ତିହୀନ ବା ତାଙ୍କ ମାମଲାରେ କୌଣସି ନାହିଁ ବା ତାକୁ ମାମଲାକୁ ଡ୍ରପ୍ କରିବାକୁ ପଡିବ, ସେ ସମୟରେ ସେ ଚାଲାକ କରିଛନ୍ତି ଏବଂ ସେ ଚାହିଁଛନ୍ତି କିଛି ଟଙ୍କା ନେଇଯିବା ପାଇଁ ଭିଜିଲାନ୍ସ ଅଧିକାରୀ ବା ସରକାରୀ ଅଧିକାରୀ ଜଣଙ୍କଠାରୁ। ଏବଂ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ତାଙ୍କୁ 10 ଲକ୍ଷ ଟଙ୍କାର ଡିମାଣ୍ଡ କରିଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଇଣ୍ଟରନାଲ ୟୁନିଟ ଏକୁ ଧରିବାରେ ସକ୍ଷମ ହେଇଛି, 10 ଲକ୍ଷ ଟଙ୍କା ରିକଭର ହେଇଛି ମୁକେଶ ସାହୁଙ୍କ ପାଖରୁ। ମୁକେଶ ସାହୁଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାଞ୍ଚ କରାଯାଉଛି, ବିଭିନ୍ନ ଜାଗାରେ ଚଢଉ ଜାରି ରହିଛି ଏବଂ ମାନସୀ ଜେନାଙ୍କର ମଧ୍ୟ କାର୍ଯ୍ୟାଳୟ, ତାଙ୍କ ସରକାରୀ
ବିଭୂତି, ଭିଜିଲାନ୍ସର କାମ ହେଉଛି ଦୁର୍ନୀତି ରୋକିବା, କିନ୍ତୁ ଏଠି ଭିଜିଲାନ୍ସ ଇନ୍ସପେକ୍ଟର ଯିଏକି ମାନସୀ ଜେନା ଦୁର୍ନୀତି କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଖରାପ ମେସେଜ, ଖରାପ ବାର୍ତ୍ତା ରହିବ ଲୋକଙ୍କ ପାଖରେ। କେମିତି ଦେଖୁଛନ୍ତି, କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ମାନସୀ ଜେନାଙ୍କ ବିରୁଦ୍ଧରେ ଏବଂ ଖାସ କରି ଯେ ମିଡିଲ ମ୍ୟାନ୍ ରହୁଛନ୍ତି ମୁକେଶ, ତାଙ୍କ ପାଇଁ ତ ଅଡୁଆ ବଢୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଇନ ତ ସମସ୍ତଙ୍କ ପାଇଁ ସମାନ ଏବଂ ଯେତେବେଳେ ଜଣେ ସରକାରୀ କର୍ମଚାରୀ, ମାନସୀ ଜେନା ମଧ୍ୟ ଜଣେ ସରକାରୀ କର୍ମଚାରୀ ଏବଂ ସିଏ ଯେତେବେଳେ ଦୁର୍ନୀତି କରୁଛନ୍ତି, ତେଣୁ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୋର୍ଟ ତାର ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣେ 10 ଲକ୍ଷ ଟଙ୍କା, ଗୋଟେ ହ୍ୟୁଜ ଆମାଉଣ୍ଟ ଜଣେ ଇନ୍ସପେକ୍ଟର, ଭିଜିଲାନ୍ସର ଇନ୍ସପେକ୍ଟର ନେଉଛନ୍ତି, ତେଣୁ ଏ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ତାଙ୍କୁ ସସ୍ପେଣ୍ଡ ତୁରନ୍ତ କରିବେ ବିଭାଗୀୟ ଅଧିକାରୀ। ସସ୍ପେଣ୍ଡ କରିବା ସହିତ ତାଙ୍କ ବିରୁଦ୍ଧରେ ମାମଲା ପ୍ରୋସିଡିଂ ହବ ଭିଜିଲାନ୍ସରେ ଏବଂ ଭିଜିଲାନ୍ସ ଇଣ୍ଟରନାଲ ବା ସେଲ୍ ୟୁନିଟରେ ଏକ ମାମଲା ରୁଜୁ କରି ଗୋଟେ ହ୍ୟୁଜ ଆମାଉଣ୍ଟର 10 ଲକ୍ଷ ଟଙ୍କାର ଦୁର୍ନୀତିଗ୍ରସ୍ତ ଜଣେ ଭିଜିଲାନ୍ସ ଅଧିକାରୀଙ୍କୁ ଯେତେବେଳେ ସେ ଟ୍ରାପ୍ କରାଯାଇଛନ୍ତି, ଧରା ହେଇଛନ୍ତି, ତାଙ୍କୁ ବାନ୍ଧିକି କୋର୍ଟ ଫରୱାର୍ଡ କରିବେ।
ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଏହାର ବିଚାର କରିବେ ଯେ ଜଣେ ଭିଜିଲାନ୍ସ ଅଧିକାରୀ ଯିଏ ନିଜେ କାମ ହଉଛି ତାଙ୍କର ଦୁର୍ନୀତିକି ରୋକିବା, ସିଏ ନିଜେ ଯେତେବେଳେ ଦୁର୍ନୀତି କରିଛନ୍ତି, 10 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରିଛନ୍ତି, ଇଏ ନିଶ୍ଚିତ ଗୋଟେ ବଡ ପ୍ରସଙ୍ଗ ହବ।
ବିଲକୁଲ ଅଡୁଆ ବଢିବ ନିଶ୍ଚିତ ଭାବରେ ମାନସ ଏବଂ ମୁକେଶଙ୍କ ପାଇଁ। ଏବଂ ବର୍ତ୍ତମାନ ସମୟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଖୋଳତାଡ଼ ଚଲାଇଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଭିଜିଲାନ୍ସ ଅଧିକାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବାକୁ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଅଧୀନରେ ସ୍ୱତନ୍ତ୍ର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କାର୍ଯ୍ୟ କରୁଛି। ଯଦି କେହି ଦୁର୍ନୀତି ଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି। ଅଧିକ ଅପଡେଟ୍ ଆଉ ଟିକେ ନେଇଯିବା ଶ୍ରବଣ ପତି ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ଶ୍ରବଣ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଚର୍ଚ୍ଚା କେତେ ଏବଂ ଇଏ ବୋଧହୁଏ ପ୍ରଥମ ଥର ନୁହେଁ ଯେ ମାନସୀ ଜେନା ଭିଜିଲାନ୍ସ ଇନ୍ସପେକ୍ଟର ଯିଏକି ଲାଞ୍ଚ ନେଉଥିଲେ, ପୂର୍ବରୁ ବୋଧହୁଏ ଅନେକ ଥର ଏଭଳି ଦୁର୍ନୀତି କଥା ଭାବୁଥିବା ବା ଦୁର୍ନୀତି ପଥରେ ଆଗଉଥିବେ, ସେଇଥିପାଇଁ ବୋଧହୁଏ ତାଙ୍କ ଉପରେ ନଜର ରହିଥିଲା। ତ ମାନସୀ ଜେନା ଯିଏକି ଭିଜିଲାନ୍ସ ଇନ୍ସପେକ୍ଟର, ବର୍ତ୍ତମାନ ତାଙ୍କ ପାଇଁ ଅଡୁଆ ଧୀରେ ଧୀରେ ବଢୁଛି। ଭିଜିଲାନ୍ସ ଇନ୍ସପେକ୍ଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଘଟଣା। ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଶ୍ରବଣ ପତି, ପୁଣି ଥରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶ୍ରବଣ, ଏ ଘଟଣାକୁ ନେଇ କେମିତି ଚର୍ଚ୍ଚା ରହୁଛି ଏବଂ ଇଏ ବୋଧହୁଏ ପ୍ରଥମ ଥର ନୁହେଁ ଯେ ମାନସୀ ଜେନା ଯିଏକି ଭିଜିଲାନ୍ସ ଇନ୍ସପେକ୍ଟର ଲାଞ୍ଚ ନେଉଥିବେ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଦୁର୍ନୀତି କଥା ଭାବୁଥିବେ ବା ଦୁର୍ନୀତିରେ ଆଗେଇବା ପାଇଁ ମଧ୍ୟ ମନସ୍ଥ କରିଥିବେ, ସେଇ ହିସାବରେ ସେ ଆଧାରରେ ବୋଧହୁଏ ତାଙ୍କ ଉପରେ ନଜର ଥିଲା ଏବଂ ଆଜି ଧରା ପଡ଼ିଲେ।
ଦେଖନ୍ତୁ ପ୍ରିୟ, ମାନସୀ ଜେନା ହେଉଛନ୍ତି ସମ୍ବଲପୁର ଭିଜିଲାନ୍ସର ସବୁଠୁ ଆକ୍ଟିଭ ଅଫିସର। ବର୍ତ୍ତମାନ ଆମେ ଦେଖନ୍ତୁ ତାଙ୍କ ଘର ସମ୍ମୁଖରେ ରହିଛୁ, ଘରର କବାଟ ବନ୍ଦ ରହିଛି। ଯେଉଁ କଟକର ଭିଜିଲାନ୍ସ ୱିଙ୍ଗ ଯେଉଁ ରହିଛନ୍ତି, ବର୍ତ୍ତମାନ ସେମାନେ ଭିତରେ, ଏଇ ଭିତରେ ହିଁ ରହିଛନ୍ତି। କବାଟ ଭିତରୁ ଲକ୍ ରହିଛି। ଆମେ ଦେଖେଇ ପାରିବୁ କେବଳ ଏଠାରେ ଚପଲ ହିଁ ଦେଖେଇ ପାରିବୁ, ଆଉ ଅନ୍ୟ କିଛି ଦେଖେଇ ପାରୁନାହୁଁ, କାରଣ ଭିତରେ ଭିଜିଲାନ୍ସ ଟିମ୍ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। 10 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ ଜଣେ ମଧ୍ୟସ୍ଥିଙ୍କ ସହ, ଯିଏକି ମୁକେଶ ସାହୁ ବରଗଡ଼ର। କେବଳ ଏଇ ଗୋଟିଏ ଝରକା ଖୋଲା ଅଛି ଏବଂ ଏଇ ଝରକାରୁ ମଧ୍ୟ କିଛି ଦୃଶ୍ୟ ଦେଖାଯାଉନାହିଁ। ଭିତର ରୁମ୍ ରହିଛନ୍ତି ଭିଜିଲାନ୍ସର ଟିମ୍ ରହିଛନ୍ତି, ସମ୍ବଲପୁର ଭିଜିଲାନ୍ସ ଏବଂ କଟକ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି। ତେବେ ମାନସୀ ଜେନା ଯିଏକି ଏତେ ଆକ୍ଟିଭ ରହିଥିଲେ, ସବୁ କାମରେ ସବୁବେଳେ ଆଗରେ ରହୁଥିଲେ ଏବଂ ଅନେକ ଅପରାଧୀମାନଙ୍କୁ ଯେଉଁମାନେ କି ଲାଞ୍ଚ ନେଉଥିଲେ, ସରକାରୀ ଅଧିକାରୀ ହୁଅନ୍ତୁ ବା ଅନ୍ୟ କେହି, ସମସ୍ତଙ୍କୁ ସେ ଧରିଛନ୍ତି। କିନ୍ତୁ ଆଜି ସେ ନିଜେ ଟ୍ରାପ୍ ହେଇଯାଇଛନ୍ତି। ଆଉ 10 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା ଜଣେ ସାଧାରଣ ବ୍ୟକ୍ତି, ଯେଉଁ ଜଣେ ସରକାରୀ ଅଧିକାରୀଙ୍କର ଭିଜିଲାନ୍ସ ଯେଉଁ ରେକର୍ଡ ରହିଛି ତାକୁ ରଫା ଦଫା କରିବା ନାଁରେ 10 ଲକ୍ଷ ଟଙ୍କା ନେଉଥିଲେ। ମୁକେଶ ସାହୁ ନାମକ ଜଣେ ଯୁବକଙ୍କ ଠାରୁ ମଧ୍ୟସ୍ଥିତା କରିଥିଲେ ଏବଂ ଏଇ କବାଟ ଭିତରେ କ'ଣ ଯେ ହେଉଛି ତାହା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଭିତରେ ଡିଲ୍ ହେଉଛି ନା ଆଉ କ'ଣ ହେଉଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ମାନସୀ ଜେନାକୁ ବର୍ତ୍ତମାନ ଭିଜିଲାନ୍ସ ଯାହା ବି ଖବର ଆସୁଛି ଧରିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଭିତରେ କ'ଣ ହେଉଛି କାହାରିକୁ ଜଣା ନାହିଁ। କିନ୍ତୁ ଆମେ ଯେତେ ଚେଷ୍ଟା କଲେ ବି କେହି କୌଣସି ଏପଟୁ ଉତ୍ତର ମିଳୁନି। କିନ୍ତୁ ଆଉ କିଛି ସମୟ ପରେ ତାଙ୍କୁ ଗିରଫ କରାଯିବ ଏବଂ ସ୍ୱତନ୍ତ୍ର କୋର୍ଟ ଯେଉଁ ରହିଛି ଭିଜିଲାନ୍ସ ଜଜ୍ଙ୍କର, ତ ସେଠାରେ ଉପସ୍ଥାପିତ କରାଯିବ। ତେବେ ସେ ସମୟକୁ ଆମେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯିଏକି କଟକରୁ ଆସିଛନ୍ତି, ସେମାନେ ସମସ୍ତେ ଭିତରେ ରହିଛନ୍ତି, କାଗଜପତ୍ର ଯାଞ୍ଚ କରୁଥିବେ।
କେତେ ଜଣିଆ ଟିମ୍ ଅଛନ୍ତି ଘର ଭିତରେ, ସେମିତି କିଛି ସୂଚନା ମିଳିପାରୁଛି? କିଏ କିଏ ଅଛନ୍ତି, କେଉଁ କେଉଁ ଭିଜିଲାନ୍ସ ଅଧିକାରୀ ଯେଉଁମାନେ କଟକରୁ ଯାଇଛନ୍ତି, କିଏ କିଏ ସେ ଘର ଭିତରେ ଅଛନ୍ତି, ସେ ବାବଦରେ ସୂଚନା?
ଦେଖନ୍ତୁ, ଘର ଭିତରେ କିଏ ଅଛନ୍ତି ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କାରଣ ଘର ଭିତରେ ଆମେ ଝରକା ପଟୁ ବି ଡାକିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କେହି କିଛି ବି ରେସ୍ପନ୍ସ କରୁନାହାନ୍ତି। କାରଣ ଯେହେତୁ ଭିଜିଲାନ୍ସର ଅଫିସର ଜଣେ ଧରା ପଡ଼ିଛନ୍ତି, ତେଣୁକରି ଡିପାର୍ଟମେଣ୍ଟ ଭିଜିଲାନ୍ସ ଯିଏ ଧରା ପଡ଼ିଛନ୍ତି ସେ ବି ଭିଜିଲାନ୍ସ ଅଧିକାରୀ। ତେଣୁକରି ନିହାତି ଭାବେ କଥାକୁ କୋଉଠି ନା କୋଉଠି ଚପାଇବା ପାଇଁ ହୁଏତ ଚେଷ୍ଟା କରାଯାଉଥିବ, କିନ୍ତୁ ତାହା ଆଉ ବୋଧେ ହେଇପାରିବ ନାହିଁ, କାରଣ ବର୍ତ୍ତମାନ ସବୁ ଗଣମାଧ୍ୟମରେ ବର୍ତ୍ତମାନ ଆସି ସାରିଲେଣି ଏବଂ ବହୁତ ଗଣମାଧ୍ୟମ ପ୍ରତିନିଧି ଏଠାରେ ଅଛନ୍ତି, କିନ୍ତୁ କାହାରିକୁ ବି ସେମାନେ ରେସ୍ପନ୍ସ କରୁନାହାନ୍ତି, କେହି କୌଣସି ଉତ୍ତର ଦେଉନାହାନ୍ତି। ଏମିତିକି ଭିଜିଲାନ୍ସ ଏସ୍ପି ମଧ୍ୟ କିଛି କହୁନାହାନ୍ତି। ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ କିମ୍ବା ରିଙ୍ଗ ହେଲେ ବି କେହି ଉଠାଉନାହାନ୍ତି। ତେବେ ଭିତରେ କ'ଣ ହେଉଛି ନ ହେଉଛି ତାହା ଜାଣିବା କଷ୍ଟ। ଯେଉଁ ପର୍ଯ୍ୟନ୍ତ ମାନସୀ ଜେନା ବାହାରକୁ ନ ବାହାରିଛନ୍ତି, ତାହା ଆମେ କହିବା ପାଇଁ କଷ୍ଟ ହେବ। ଏବଂ ଯେଉଁ ଯାହାଠାରୁ ପଇସା ନେଉଥିଲେ, ସେ ହେଉଛନ୍ତି ଜଣେ ଜମି ଦଲାଲ। ତେଣୁକରି ଭିଜିଲାନ୍ସ ଅଫିସର କିଭଳି ଜଣେ ଜମି ଦଲାଲଙ୍କ ସମ୍ପର୍କରେ ଆସିଲେ, ତାଙ୍କର ଜମି ଦଲାଲଙ୍କ ସହ ଆଗରୁ ସମ୍ପର୍କ ଥିଲା କି, ଆଉ କୌଣସି କେସ୍ରେ ସେ ମଧ୍ୟସ୍ଥତା କରିଥିଲେ କି, କେବଳ ଏ 10 ଲକ୍ଷ ଟଙ୍କା ଅଛି ନା ଆହୁରି ଅଧିକ ଟଙ୍କା ନେଇଛନ୍ତି, ଆଉ କାହା କାହାଠୁ ନେଇଛନ୍ତି, କୋଉ କୋଉ ସରକାରୀ ଅଧିକାରୀଙ୍କର କେସ୍ ରଫାଦଫା କରିବା ପାଇଁ ଟଙ୍କା ନେଇଛନ୍ତି, ସେସବୁ ବର୍ତ୍ତମାନ ନିହାତି ଭାବେ ଯାଞ୍ଚ ପରିସରଭୁକ୍ତ ହେବ। ତେବେ ବର୍ତ୍ତମାନ ଯେହେତୁ କବାଟ ବନ୍ଦ ରହିଛି, କିଛି ବି କହି ହେଉନି। ଭିତରକୁ ଯିବାକୁ ବିଲକୁଲ ଛାଡ଼ୁନାହାନ୍ତି ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି। କେବଳ ଅପେକ୍ଷା ରହିଛି କେତେବେଳେ କବାଟ ଖୋଲିବ ଏବଂ ଗଣମାଧ୍ୟମକୁ ସୂଚନା ଦେବେ କିମ୍ବା ତାଙ୍କୁ ନେଇ କୋର୍ଟକୁ ଯିବେ। ପ୍ରିୟ।
ବିଲକୁଲ ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଶ୍ରବଣ, ଆପଣ ଯେମିତି କହୁଥିଲେ, ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ମାନସୀ ଜେନା ଜଣେ ଆକ୍ଟିଭ ଥିଲେ ଏବଂ ଅନେକ ଦୁର୍ନୀତିଖୋର ଅଧିକାରୀଙ୍କୁ ସେ ଧରିଛନ୍ତି, ଦୁର୍ନୀତିକୁ ରୋକ ଲଗାଇବା ପାଇଁ ପ୍ରତିବଦ୍ଧତା ତାଙ୍କର ଥିଲା। କିନ୍ତୁ ହଠାତ୍ ଏମିତି କ'ଣ ପରିବର୍ତ୍ତନ ଆସିଲା? ହଠାତ୍ ଏମିତି କାହିଁକି ତାଙ୍କର ବିଚାରଧାରାରେ, ଚିନ୍ତାଧାରାରେ ପରିବର୍ତ୍ତନ ଆସିଲା? ନିଶ୍ଚିତ ଭାବରେ ଏ କଥା ସାମ୍ନାକୁ ଆସିବା ଦରକାର। କାହିଁକି ଲାଞ୍ଚ ନେଉଥିଲେ ଏବଂ ପୂର୍ବରୁ ଲାଞ୍ଚ ନେଉଥିଲେ କି ନାହିଁ, ପୂର୍ବରୁ ଦୁର୍ନୀତି ପଥରେ ସେ ଥିଲେ କି ନାହିଁ, ଏ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଭିଜିଲାନ୍ସ ଟିମ୍ ପୁରା ସୂଚନା ଗଣମାଧ୍ୟମକୁ ଦେବ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।